ଏଭ୍ରିୱାନ୍, ନମସ୍ତେ, ସଲାମ, ସତ ଶ୍ରୀ ଅକାଲ। ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ଆପଣ ମୋତେ ଦେଖୁଛନ୍ତି ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲରେ। ଦେଖନ୍ତୁ, ପାଗ ପୁରା ରଜବାଲା ହେଇଛି, ମାହୋଲ ରଜବାଲା ଜମି ଯାଇଛି। ଆଣ୍ଡ ଯଦି ପାଗ କଥା କହିବି, ତାହେଲେ ଟିକେ ବର୍ଷା ବର୍ଷା ବାଲା ପାଗ ହେଇଛି। କିନ୍ତୁ ଏଇ ବର୍ଷା ପାଗରେ ବର୍ତ୍ତମାନ କୁହୁଡ଼ିର ଚର୍ଚ୍ଚା ଚାଲିଛି। ୟାର, ବର୍ଷା ପାଗରେ କେବେଠୁ କୁହୁଡ଼ି ପଡ଼ିଲାଣି? ୟେସ୍, କୁହୁଡ଼ି ପଡ଼ିଯାଇଛି ବର୍ତ୍ତମାନ ଭୁବନେଶ୍ୱର ପ୍ରତ୍ୟେକଟି ହଲ୍ରେ। ଆଣ୍ଡ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ହଲ୍ ଏସ୍ କମ୍ପ୍ଲେକ୍ସରେ। ଆଣ୍ଡ ଏଇଠି ବର୍ତ୍ତମାନ କୁହୁଡ଼ି ଅଲରେଡି ଆସିଯାଇଛି ଅନୁଭବ ମହାନ୍ତିଙ୍କର, ଯୋଉଟା ଆପଣ ଦେଖିକି ଫୁଲି ଏନ୍ଜୟ କରିପାରିବେ। ରଜ ବଜାରରେ ପୁରା ମାହୋଲକୁ ଗରମା ଗରମ କରିକି ରଖିଛି ଅନୁଭବଙ୍କର ଏଇ ଫିଲ୍ମ। ଅନୁଭବଙ୍କ ସହିତ ଏଇ ଫିଲ୍ମରେ ଦୀପାନ୍ୱିତ ବି ନଜର ଆସିବେ, ତାଙ୍କ ସହିତ ପ୍ରକୃତି ମିଶ୍ର ବି ନଜର ଆସିବେ। ଆଣ୍ଡ ଫିଲ୍ମର ପ୍ରଡ୍ୟୁସର ଡିରେକ୍ଟରଙ୍କ ବିଷୟରେ ଯଦି କହିବି, ତାହେଲେ ପ୍ରଡ୍ୟୁସର ରହିଛନ୍ତି ହିମାଦ୍ରି ତନୟ ଦାସ ଆଣ୍ଡ ଡିରେକ୍ଟର ରହିଛନ୍ତି ଅଜୟ ପାଢ଼ୀ। ସୋ ଫିଲ୍ମ କେମିତି ହେଇଛି ଚାଲନ୍ତୁ ଦେଖିବା, ବଟ୍ ଦେଖିବା ପୂର୍ବରୁ ପବ୍ଲିକ ରିଭ୍ୟୁ ଏଇ ଫିଲ୍ମକୁ ନେଇକି କଣ ହେଇଛି ଚାଲନ୍ତୁ ଶୁଣିବା। ସୋ କୁହୁଡ଼ି ଫିଲ୍ମ ଦେଖିଲେ ଆପଣ, କେମିତି ଲାଗିଲା ଫିଲ୍ମ?
Beautiful madam.
କଣ ସବୁଠୁ ବେଷ୍ଟ ଲାଗିଲା ଫିଲ୍ମରେ?
ବେଷ୍ଟ ଓକିଲାତି ଭାଇ କରିଛନ୍ତି, ଓକିଲାତି ଆମକୁ ବେଷ୍ଟ ଲାଗିଲା। ଫାର୍ଷ୍ଟ ଟାଇମ ଦେଖିଲା ଆଜି ଓକିଲାତି।
ଓକେ, ସୋ ଅନୁଭବଙ୍କ ସହିତ ଦୀପାନ୍ୱିତଙ୍କର ଆକ୍ଟିଂ କେମିତି ଥିଲା?
ବହୁତ ବଢିଆ ଥିଲା।
ବହୁତ ଭଲ ଅଛି, କଣ୍ଟେଣ୍ଟ ଭଲ ଅଛି।
ଓକେ, ଆଣ୍ଡ ଅନୁଭବ?
ଅନୁଭବ ଆକ୍ଟିଂ ବହୁତ ବଢିଆ।
ଡିଫରେଣ୍ଟ ଷ୍ଟୋରି ଥିଲା, ଭଲ ଭଲ ଲାଗିଛି।
ଭେରି ଗୁଡ୍, ବହୁତ ବଢିଆ ହେଇଛି ମୁଭି।
ଓକେ।
Nice story.
ବହୁତ ଭଲ ଥିଲା, ଷ୍ଟୋରିଟା ବହୁତ ବଢିଆ ଲାଗିଲା।
ଭଲ ଅଛି ଫିଲ୍ମ।
ଆଚ୍ଛା ମ୍ୟାଡାମ, ରେଟିଂ କଥା ଯଦି କହିବି, ଆପଣ ଆଉଟ ଅଫ 5 କେତେ ରେଟିଂ ଦେବେ?
ମୁଁ ତ ବୋଥକୁ ହିଁ 5 ଟୁ 5 ଦେବି।
ଓକେ।
ଫିଲ୍ମ ବହୁତ ଭଲ ଅଛି।
ଓଭରାଲି ଗୀତ ବିଷୟରେ ଯଦି କହିବି, ଆପଣ ସବୁଠୁ ବେଷ୍ଟ କଣ ଲାଗିଲା?
ହଁ, ଅନୁଭବ ଭାଇଙ୍କ ଫିଲ୍ମ ମାନେ ତ ବେଷ୍ଟ, ଆଉ କିଛି।
ବହୁତ ବଡ ଫ୍ୟାନ୍?
ବହୁତ ବଡ ଫ୍ୟାନ୍, ଡାଇହେର୍ଡ।
ସୋ ଯେତିକି ଏକ୍ସପେକ୍ଟ କରିକି ଆସିଥିଲେ କି ଆଗରୁ ଓଡିଆ ଫିଲ୍ମର ଚାର୍ମ ଅଲଗା ଥିଲା, ଏବେ ଓଡିଆ ଫିଲ୍ମ ବହୁତ ଡିଫରେଣ୍ଟ ଆସୁଛି?
ହଁ, ବହୁତ ଡିଫରେଣ୍ଟ ହେଇଛି। ଆଉ ମୁଁ ବି ଭାବିନଥିଲି ଯେ ଫିଲ୍ମଟା ଭଲ ହେଇଥିବ। ମାନେ ଏମିତି ଖାଲି ରଜ ବୋଲି ଆମେ ପଳେଇ ଆସିଲୁ, କିନ୍ତୁ ମୁଭି ପରେ ମତେ ବହୁତ ଭଲ ଲାଗୁଛି।
ଆପଣଙ୍କୁ ଲାଗିଲା ଅଢେଇ ଘଣ୍ଟା ପୁରା engaging?
ନାଇଁ ନାଇଁ, ଆମକୁ ବି ବହୁତ, ମାନେ ଏଥିପାଇଁ ଭଲ ଲାଗିଲା ଯେ ଆମକୁ ଶିଖିବାର ଅଛି।
ଆଉ ଗୀତ କଥା ଯଦି କହିବି?
ଗୀତ ଭାଇ ସେଇ ଛୁଆର ଯୋଉ ଗାଇଛି, ପୁରା ଏକ ନମ୍ବର ଗାଇଛି। ଅନୁଭବ ଭାଇ, I love you so much.
Alright, so ବର୍ତ୍ତମାନ ଟିକେ ପୂର୍ବରୁ ଆପଣ ଦେଖୁଥିଲେ ଆଣ୍ଡ ଶୁଣୁଥିଲେ ଫିଲ୍ମ କୁହୁଡ଼ିର ପବ୍ଲିକ ରିଭ୍ୟୁ। ଯଦି ଲୋକଙ୍କ କଥା କହିବି, ତାହେଲେ ସମସ୍ତେ ଏଇ ଫିଲ୍ମକୁ କାଫି ପସନ୍ଦ କରୁଛନ୍ତି, because court room drama ଗୋଟେ ବହୁତ ଟାଇମ୍ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା ପାଇଁ ସମସ୍ତେ ପାଇଲେ ଆଣ୍ଡ ଷ୍ଟୋରି ଲାଇନ୍ ବହୁତ ଡିଫରେଣ୍ଟ ରହିଛି ଫିଲ୍ମରେ। ଆଣ୍ଡ ଆଜ୍ ୟୁଜୁଆଲ ଆମ ଭାଇଜାନ ମାନେ ଅନୁଭବଙ୍କ ଫିଲ୍ମ ମାନେ କେହି ବି ତ ମିସ୍ କରିବେନି। ସୋ ଯଦି ଆପଣ ଏଇ ରଜରେ ନିଜ ରଜକୁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଡବଲ ଧମାକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ, କୁହୁଡ଼ି ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ ଆଣ୍ଡ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।